ଚିକେନ ପକୋଡ଼ା।
ନାଇଁ। Hi everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ପକୋଡ଼ା କେମିତି ହେଉଛି ତାର ରେସିପି ସେୟାର କରିବି, କାହିଁକିନା ଆଜି ଆମ ଘରେ ସମସ୍ତଙ୍କର ଚିକେନ୍ ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଇଛି। ତ ଭାଇ ଏବେ
ସମସ୍ତେ ଚିକେନ ପକୋଡ଼ା ଖାଇବେ।
ତ ଭାଇ ଏବେ ଚିକେନ୍ ପକୋଡ଼ା ଆରମ୍ଭ କରିସାରିଲାଣି। କେମିତି କରୁଛି, କ'ଣ କରୁଛି, ମୁଁ ଦେଖେଇବି, ଚାଲନ୍ତୁ। ଠିକରେ କ'ଣ ଚାଲିଛି?
ପଳେଇ ଆସିଲୁ ସୁଟିଂରେ।
କହୁଛି ପଳେଇ ଆସିଲୁଣି ସୁଟିଂ କରିବା ପାଇଁ। ତ ଏଠି ସେ ଏଇଟା କିଛି କ'ଣ ଦେଖାଯାଉନି, କିଛି କ'ଣ ଦେଖାଯାଉନି। ମସଲା ଖାଇ ଏତିକି ପକେଇବ, ଏତେ କମ୍ ସବୁ ଲାଗିଯାଇଛି। ଅଳ୍ପ ନା? ଆକ୍ଚୁଆଲି ଚିକେନ ପକୋଡ଼ା ପାଇଁ କମ୍ ମସଲା ବହୁତ ଦରକାର, ତେଣୁ ଖାଲି ଅଳ୍ପ। କ'ଣ ଏଇଟା ପକେଇଛୁ?
ଅଦା, ରସୁଣ, ଲଙ୍କା।
ଅଦା, ରସୁଣ, ଲଙ୍କା ଖାଲି ଗ୍ରେଟିଂ କରାହେଇଛି, ତ ସେଥିପାଇଁ ଅଳ୍ପ ଦେଖାଯାଉଛି। ଏବେ ବହୁତ ଦେଖାହେଲା।
ଏଇଠି ଦେଖିପାରୁଥିବେ, ଚିକେନ୍ ପକୋଡ଼ା ପାଇଁ ଆମର କଞ୍ଚା ଲଙ୍କା, ରସୁଣ ଆଉ ଅଦାର ଗ୍ରେଟିଂ କରାହେଇଯାଇଛି। ଭଲ ଭାବେ ଗ୍ରେଟିଂ କରାହେଇଛି। ଫ୍ରିଜରେ ଘଣ୍ଟେ ଆଗରୁ ରଖା ହେଇଥିଲା ଚିକେନ୍। ସେଥିରେ ହଳଦୀ ଗୁଣ୍ଡ, ସୋରିଷ ତେଲ ଆଉ ଦହି ମିକ୍ସ କରାହେଇଥିଲା। ତ ଏବେ ସେସବୁ ସେ ଚିକେନ୍ ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ସେଥିରେ ଆମ ଗ୍ରେଟିଂ କରାହେଇକି ରଖାହେଇଥିବା ସବୁ ଜିନିଷ ମିକ୍ସ କରାଯିବ। ଚିକେନର ପିସ୍ ଗୁଡ଼ା ଟିକେ ବଡ଼ ବଡ଼ ଅଛି, ତେଣୁ ତାକୁ ପକୋଡ଼ା ପାଇଁ ଟିକେ କାଟିକି ଛୋଟ ଛୋଟ କରାହେବ।
ଏଇଟା ଛୋଟ ଛୋଟ ପିସ୍।
ତାପରେ ମସଲା ବଡ଼ ହେଇଯିବ। ମସଲା ତାକୁ ଛୋଟ ଛୋଟ ମସଲା ଗେଲେ।
Hold me close till I get up. Time is barely on our side.
ଏବେ ଚିକେନରେ ସେ ଚିକେନରେ ପେଷ୍ଟ ଗୁଡ଼ା ମିକ୍ସ କରାହେଲା ନା? ତ ଏବେ ଚିକେନରେ ପେଷ୍ଟ, ଅଦା, ରସୁଣ, ଲଙ୍କାର ପେଷ୍ଟ ମିକ୍ସ କରାହେଲା। ତାପରେ ଲଙ୍କା ଗୁଣ୍ଡ ପକେଇଛୁ ନା? ଲଙ୍କା ଗୁଣ୍ଡ, ତାପରେ ଭୃସଙ୍ଗ ପତ୍ର, ଅଣ୍ଡା ଗୋଟେ ପକେଇବୁ।
ମାମୁଁ, ମାମା।
କେଶର ବାହାର କରାଯିବ। ଏ ତ ଅଣ୍ଡାର ଖାଲି ହ୍ୱାଇଟ୍ ପାର୍ଟ ପଡ଼ିଲା ଆଉ ତାର କେଶର ୟେଲୋ ପାର୍ଟ ବାହାର କରାହେଲା।
ଅଣ୍ଡା ପକାଇ ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରାହେଲା। ସ୍ୱାଦ ଅନୁସାରେ ସଲ୍ଟ ବି ପକାଇ ନେବା।
ଚିକେନ ପକୋଡ଼ା ପାଇଁ ଗୋଟେ ପାଉଡ଼ର ମିଳୁଛି। ଏଇଟା କ'ଣ କି powder?
Instant.
Instant mix powder chicken pakora ପାଇଁ। ଏଇଟା ଟିକେ ପକେଇଲେ ଏଇଟା କ୍ରିସ୍ପି ହେବ ଚିକେନ।
ଚିକେନ୍ ପକୋଡ଼ାର ପାଉଡ଼ର ପକାଇ ସାରିଲା ପରେ ପୁଣି ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ପାଉଡ଼ର ଭଲ ଭାବେ ମିକ୍ସ ହେଇଗଲା ପରେ ଆମେ ତାକୁ 10 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ଯାଉଛି ଦେଖିକି ଆସେ ଛୁଆମାନେ ଆଉ ପ୍ରବୀର କ'ଣ କରୁଛନ୍ତି।
ଏଠି କ'ଣ ହେଉଛି ତିନି ଜଣଙ୍କର?
ଆମମାନେ ସନ୍ଧ୍ୟାରେ ମୋବାଇଲ ଦେଖି ଟାଇମ୍ ପାସ୍ କରୁଛୁ।
ଆଉ ଚିକେନ ପକୋଡ଼ା ହଉଛି, ଖାଇବ ନା ଖାଇବନି?
ହଁ।
ଚିକେନ ପକୋଡ଼ା ହଉଛି, ଖାଇବଟି?
ହଁ, ହେଲାଣି କିଏ ମାମୁଁ କଲେଣି।
ଶୋଇବା ଲୋକର ଭାଗ ନାହିଁ।
ନା, ଆମେ ଶୋଇନୁ, ଆମେ ତ ଚାହିଁଛୁ, ସମସ୍ତେ ଚାହିଁଛୁ।
ଆମେ ଦି ଜଣ ସେଠି କରୁଛୁ, ତମେ ଏଠି ବସିଛ।
ଆମେ ଚାହିଁଛୁ, ଆମେ ତମକୁ ଅପେକ୍ଷା କରୁଛୁ, ତମ ଥାଳିକୁ ନା ଅପେକ୍ଷା କରୁଛୁ ନା ବାପା?
ପୁଅ କେମିତି ଚାହିଁଛି। ନା, ଠିକ କଥା କହିଲା। ହଁ, ଠିକ କଥା କହିଲା, ସିଏ ଅପେକ୍ଷା କରିନି।
ନା, ଆମେ ୱେଟ୍ କରୁଛୁ, ୱେଟ୍ କରୁନା।
ଆମେ ଅପେକ୍ଷା କରିବୁ ତମ
ହଁ, ଆମ ଚିକେନ ପକୋଡ଼ା ଦିଅ, କହ, କୁହ, ଚିକେନ ପକୋଡ଼ା, ଚିକେନ ପକୋଡ଼ା।
ଚିକେନ ପକୋଡ଼ା, ଚିକେନ ପକୋଡ଼ା ଜିନ୍ଦାବାଦ, ଚିକେନ ପକୋଡ଼ା ଜିନ୍ଦାବାଦ, ଜିନ୍ଦାବାଦ, କହ କହ କହ, ଜିନ୍ଦାବାଦ ବାବା କହ। ଚିକେନ ପକୋଡ଼ା।
ନାଇଁ, ଫାଇନାଲ କଥା, ଯିଏ ଏଠି କାମ କରିବ ସେ ଚିକେନ ପକୋଡ଼ା ଖାଇବ, ନହେଲେ ନାଇଁ। ପାଠ ପଢା କଥା କହିଦେଲେ, ବଡ଼ କଥାଟା କହିଦେଲୁ, ପାଠ ପଢିବ।
କାଲି ସଣ୍ଡେ ଅଛି, କାଲି।
କାଲି ସଣ୍ଡେ ଅଛି ତ।
ହଉ, ଚିକେନ ପକୋଡ଼ା ତୁ ଖାଇବୁନୁ? ତମ ଦି ଜଣ ଚିକେନ ପକୋଡ଼ା ଦିଆ ହବନି। କାହିଁ, ତମେ କିଛି କରୁନ, ବସିଛ ନା।
କୁକୁଡ଼ା ମାରିଲୁ, ଆଣିଲୁ, ଧୋଇଲୁ, ତମେ ଖାଲି ଛାଣୁଛ। ଆମେ ତ କୁକୁଡ଼ାକୁ ମାରିଲୁ ନା। କୁକୁଡ଼ା କିଏ ଧୋଇଲା? ହେନକୁ କିଏ ଧୋଇଲା?
ତାପରେ ମୁଁ ଏବେ
ହଉ, ଦେଖିବା, ଛଣା ସରୁ, ଦେଖିବା ଭାଗ କେତେ ପଡୁଛି ଆଉ।
ନହେଲେ ଫୋପାଡ଼ି ଦେବି ନେଇକି ଡଷ୍ଟବିନ୍।
ଏବେ ଚିକେନ୍ ମ୍ୟାରିନେଟ୍ ହେଇଯାଇଛି, ତେଣୁ ସେଥିରେ ଏବେ କଟା ହେଇଥିବା ଧନିଆ ପତ୍ର ପକାଇକି ଛାଣିବା ଷ୍ଟାର୍ଟ କରିବା। ଏବେ କଡ଼େଇରେ ତେଲ ବି ଗରମ ହେଇଗଲାଣି, ତେଣୁ ଏବେ ଚିକେନ୍ ପକୋଡ଼ା ଛାଣିବା ଷ୍ଟାର୍ଟ କରିବା।
ଏମିତି ବଡ଼ ବଡ଼ ହେଇଗଲା।
ମସଲା ବଡ଼ ହେଇଛି।
ସୁନ୍ଦର ଦେଖାଯାଉଛି। ରାଗ ହେଇଯାଇଛି?
ନା।
ଛୁଆ ଖାଇପାରିବେ ତ? ବଢ଼ିଆ ଦେଖାଯାଉଛି। ତୁ ଶିଖୁଛୁ କେମିତି? ଶିଖୁଛୁ କେମିତି? ଆଁ?
ସେମିତି।
ସେମିତି ମାନେ ଭିଡ଼ିଓ ଦେଖିକି, ୟୁଟ୍ୟୁବରେ ଭିଡ଼ିଓ ଦେଖିକି ଶିଖୁଛୁ ନା ତୋର କିଛି ଆଇଡ଼ିଆ, ନିଜର କିଛି ଆଇଡ଼ିଆ ଅଛି, ତୁ ଜାଣୁଛୁ, ଜାଣିପାରୁଛୁ?
ଜାଣିପାରୁଛୁ।
ଜାଣିପାରୁଛୁ?
ହଁ।
ମାନେ ନିଜର ଆଇଡ଼ିଆ କିଛି ଲଗେଇକି କରୁଛୁ ନା କିଛି ଭିଡ଼ିଓ ଫିଡ଼ିଓ ଅଲଗା ଦେଖିକି, କାହାର ରେସିପି ଦେଖିକି ବନଉଛୁ?
ମତେ ଯୋଉଟା ଭଲ ଲାଗୁଛି।
କଣ ଶୁଣା ହଉନି, କଥା କଣ କହୁଛୁ?
ମତେ ଯୋଉଟା ଭଲ ଲାଗୁଛି ସେଇଟା କରୁଛି।
ମାରିବି।
ପ୍ରଥମେ ଯେମିତି ଚିକେନ୍ ଛାଣିଲେ, ବାକି ରହିଯାଇଥିବା ଚିକେନ୍କୁ ଆମେ ପୁଣି ସେମିତି ଆଉଥରେ ଛାଣି ନେବା। ଛଣା ହେଇଥିବା ଚିକେନ୍ ପକୋଡ଼ାର ଟେଷ୍ଟ ବଢ଼ାଇବା ପାଇଁ ଆମେ ସେଥିରେ ଟିକେ ଚାଟ୍ ମସଲା ଆଉ ଜିରା ଗୁଣ୍ଡ ମିଶାଇ ପାରିବା।
ଡନ୍। ଆସିଗଲା।
ଆସିଗଲା, ଆସିଗଲା। ମାମା ଚିକେନ ପକୋଡ଼ା ଆଣିଲେ। ଆସ ଆସ। Thank you Mama, thank you.
Thank you ମତେ କାଇଁ, ମତେ କଣ କହୁଛୁ?
ମାମୁଁ। Thank you. ଆରେ ଆରେ, ୱାଓ, ବ୍ୟୁଟିଫୁଲ। ସସ୍ ନାହିଁ? ଟମାଟୋ ସସ୍ ଆସିବ ନାହିଁ?
ଖାଇବା ତ, ଏଥିରେ ଜିରା ଗୁଣ୍ଡ ଆଉ ଚାଟ୍ ମସଲା ପଡ଼ିଛି।
ହଁ, ଠିକ ଅଛି। ସସ୍ ଖାଲି ନେଇ ଆସିବା।
ସେ ଛାଣିକି ପୁରା ଥକି ଯାଇଛି, ଏଠି ପେଟେଇକି ଖାଉଛି ଶୋଇକି। ହଉ, ନେଇ ଆସ। ଆଉ ଦେଖ, ଖା, ଶାନ୍ତିରେ ଖା। ଆଉ ଦେଖିବା, ଆମେ ଏବେ ଖାଇବୁ। ମୋତେ ଗୋଟେ ପ୍ଲେଟ୍ରେ ଆଣିଛି, କାହିଁକି ବହୁତ ଧୋଇବାକୁ ପଡ଼ିବ, ସେଥିପାଇଁ ଗୋଟେ ପ୍ଲେଟ୍ରେ ଆଣିଛି ସମସ୍ତଙ୍କର।
ଲଙ୍କା ଦେବନି କିଏ?
ସସ୍।
ପତ୍ର ଦେବନି, ଆଉ ଖାଲି ଲୁଣ, ଲୁଣ ଖାଇ।
ଠିକ ଅଛି, ଲୁଣ ପଡ଼ିଯିବ ଖାଇଲେ।
ଚାହିଁଛି ମତେ କି ମୋ ମୁହଁକୁ ଚାହିଁଛି, ମୁଁ ଖାଉଛି, ମୋ ରିଆକ୍ସନ୍ ଜାଣିବା ପାଇଁ ସେ ବେଡ୍ ଫାଙ୍କୁରୁ ମତେ ଚାହିଁଛି। ଭଲ ହେଇଛି, ପୁରା ଟେଷ୍ଟି, ପୁରା କ୍ରିସ୍ପି ହେଇଛି।
ଆଉ ରୁଟି ଖାଇବୁନି?
ଟେଷ୍ଟି। ହଁ।
କ'ଣ ହେଇଛି?
ପୁରା Mayfair.
Mayfair 5 star hotel.
Thank you. ହଁ, ବେଷ୍ଟ ପ୍ରିପାରେସନ୍। ଯେତେ ପକୋଡ଼ା।
ତା କଲରରୁ ଦେଖାଯାଉଥିଲା ଟେଷ୍ଟି ହେଇଥିବ।
କ୍ରଞ୍ଚି ଭିତର ପୁରା ଇଏ ଆଉ
ଭିତରେ ପୁରା ସଫ୍ଟ ନାହିଁ।
ଭିତରେ ପୁରା ସଫ୍ଟ ଅଛି।
ପରଫେକ୍ଟ ଖାଇବା, ବ୍ୟୁଟିଫୁଲ। ଜାନା, ଏଠି କାମ ଦଉଛି।
ଝିଅ, କେମିତି ଲାଗୁଛି ତତେ?
ଭିତରେ ଯାଉଛି।
ଆଁ, ଭଲ।
ମୁଁ ଖାଲି ଚିକେନ ଖାଇଛି, ରୁଟି ଭଜା ଖାଇନି।
ରୁଟି ଭଜା ଖାଇବୁନୁ ଆଉ ଚିକେନ ସବୁ ଖାଇଦେବୁ?
ହଁ।
ଏ ନାଣ୍ଡୁ, ତୁ ଉଠୁନୁ ଆଗରୁ।
ଲାଗିଗଲା।
ଫାଷ୍ଟ ଫୁଡ କଲେ ବଢ଼ିଆ।
ଭଲ ବିକ୍ରି ହବ।
ଦେଖ।
ଫାଷ୍ଟ ଫୁଡ କରିବା କିରେ?
ବାବା।
କଲେ ହୁଅନ୍ତା, ବଢ଼ିଆ।
ବାବା, ପୁରା ଅଠା
ବଢ଼ିଆ ପନ୍ଥା।
ତୋର ଯେତେବେଳେ ଅଫିସ କାମ ସରିଯାଉଛି, ସେତେବେଳେ ଗୋଟେ ଫାଷ୍ଟ ଫୁଡ ମାନେ ଛଣାଛଣି କର, ମୁଁ ନହେଲେ ଠିଆ ହେଇକି ବିକିବି ଆଉ।
ଭଲ କରିଲେ ୱିକେଣ୍ଡରେ କଲେ ବି ଚଳିବ।
ବାଙ୍ଗାଲୋରରେ ସାଙ୍ଗମାନେ ଜବ୍।
ଭଲ ବିଜନେସ୍ ଗୋଟେ ନା।
ନାଁ ବି ଦେବ weekend fast food, weekend snacks.
କେବଳ ସାଟରଡେ ସଣ୍ଡେ।
କେବଳ ଶନିବାର ସଣ୍ଡେ, ହଁ, ସନ୍ଧ୍ୟାବେଳେ 4ଟାରୁ ରାତି 10। ବଢ଼ିଆ ହବ୍ ଗୋଟେ ହବ। ରଖିଦେ।
ତ ଆମର ଚିକେନ ପକୋଡ଼ା ଛଣା ହେଇଗଲା, ଖାଇବା ବି ଅଲମୋଷ୍ଟ ସରିବା ଉପରେ। ଆଉ ଭାଇ ବି ଖାଇକି ଯାଇକି ହାତ ଧୋଇଲାଣି, ତ ଆମମାନଙ୍କର ବି ସରିଯିବ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Bye bye and love you.
Bye bye, love you. Bye bye, I love you.